ବିଶିଷ୍ଟ କଣ୍ଠଶିଳ୍ପୀ ଲକ୍ଷ୍ମୀକାନ୍ତ ପାଲିତ ଯୋଡ଼ି ହୋଇଛନ୍ତି। ସାର୍, ଯେତେବେଳେ ଆମେ ଗଜଲ ବିଷୟରେ ଆଲୋଚନା କରୁ ବା ଗଜଲର ନାଁ ଉଠେ, ସେତେବେଳେ ପଙ୍କଜ ଉଦାସଙ୍କ ନାଁ ଆସିଯାଏ। କିନ୍ତୁ ସେଇ ନାଁ ଆଜି ଆମଠୁ ଦୂରେଇ ଯାଉଛନ୍ତି ବା ତାଙ୍କର ଇଏ ପରଲୋକର ଖବର ଆଜି ସମସ୍ତଙ୍କୁ ଗୋଟେ ଆଘାତ ଦେଇଛି ନିଶ୍ଚିତ।
ନିଶ୍ଚିତ। ଆମେ ଦେଖନ୍ତୁ, ଗଜଲର ଯେ ବାସ୍ତବିକ ଆମେ ଯାହା ଗଜଲ ଶୁଣିକି ପ୍ରଥମେ ଗୀତ ଉଠଉଥିଲୁ ମେହେଦୀ ହସନ, ତାପରେ ତାକୁ ଟିକେ ହାଲକା କଲେ ଜଗଜିତ ସିଂ। ଜଗଜିତ ସିଂ "कल चौदहवीं की रात थी, सब भर रहा चर्चा तेरा", ବହୁତ ବଢିଆ ଗାଇଲେ। ତାକୁ ଟିକେ ହାଲକା କଲେ ଏବଂ ତାକୁ ଆହୁରି ହାଲକା କଲେ ସିଏ ହଉଛନ୍ତି ପଙ୍କଜ ଉଦାସ। ପଙ୍କଜ ଉଦାସଙ୍କର ଗାଇବା ଷ୍ଟାଇଲ ହଉଛି ଟିକେ ଗୀତ ତାଙ୍କର, ମତେ ଲାଗେ ଯେ ଗଜଲଟାକୁ ଟିକେ ଗୀତ ବ୍ଲେଣ୍ଡ କରିକି ସେ ଗାଆନ୍ତି। ଯେମିତି "चांदी जैसा रंग है तेरा, सोने जैसे କଣ ଗାଲ, एक तू ही धनवान है गोरी, बाकी सब कंगाल।" ତାଙ୍କର ପ୍ରତ୍ୟେକ ଗୀତଟା ଏତେ କ୍ୟାଚି ଯେ ଯେକୌଣସି ଗୀତ ସେ ଗାଇଲେ ତାହା ଗୋଟେ ଜେନେରାଲ ପବ୍ଲିକ ଜାଣିଲେ ଯେ ଗଜଲଟା ଏତେ ଭଲ ହେଇପାରେ। ଗଜଲର ମେନ୍ କଥା ହେଲା ସାଇରି, ସାଇରିର ବିନ୍ୟାସ, ସାଇରିର ଆରମ୍ଭ ଏବଂ it always based on love story. ଏବଂ ଗଜଲଟାକୁ ହାଲକା କରିବା ଏବଂ ତାର ଆଲଫାଜକୁ ହାଲକା କରିବା, ସେଟା ମୁଁ ଭାବୁଛି ବୋଧେ ପଙ୍କଜ ଉଦାସ ହିଁ ଆରମ୍ଭ କଲେ ଏବଂ ତାଙ୍କ ପାଖରେ ହିଁ ସରିଯିବ। ଯେମିତି ଭଜନ ସମ୍ରାଟ ହଉଛନ୍ତି ଅନୁପ ଜଲୋଟାଜୀ, ସେମିତି ଏଇ ଜେନେରେସନର, ଆମ ଜେନେରେସନର ବହୁତ ଷ୍ଟ୍ରଙ୍ଗ ଗାୟକ ଥିଲେ ପଙ୍କଜ ଉଦାସଜୀ। ସେ ଯାହା ଗାଇଛନ୍ତି ତାହା ମଧ୍ୟ ହେଇଛି।
ସାର୍, ଆପଣଙ୍କର ମଧ୍ୟ ମନେ ଥିବ ତାଙ୍କର ଗୀତ "ଜିଏ ତୋ ଜିଏ କୈସେ ବିନା ଆପକେ"। ଆଜି ହୁଏତ ସେଇ ଗୀତ ବେଶ ଅଧିକ ମନେ ପଡୁଛି ଯେ ଯେତେବେଳେ ଆମେ ପଙ୍କଜ ଉଦାସକୁ ହରେଇଛୁ।
ନ୍ୟାଚୁରାଲି। ଭଲ ଲାଗିବ, ବଢିଆ ଗୀତଟା। ବୁଝିଲେ କି? ପଙ୍କଜ ଉଦାସ ତାଙ୍କର ମେନ୍ କଥା ହେଲା ଫିଲିଂ। "जिए तो जिए कैसे ओ बिन आपके, चांदी जैसा रंग है तेरा।" ଏଇ ଯେକୌଣସି ଗୀତ ତାଙ୍କର ଚଲନ, ତାଙ୍କର ଗାଇବା ଷ୍ଟାଇଲ, that was unique. ତେଣୁ ସବୁବେଳେ ଜେନେରାଲ ପବ୍ଲିକକୁ ସେ ଟଚ୍ କରିଗଲେ।
ହଁ, ଲୋକଙ୍କ ସହିତ କେମିତି କନେକ୍ଟ କରିହେବ ବା ଲୋକଙ୍କୁ ନିଜ ସଙ୍ଗୀତ ମାଧ୍ୟମରେ କେମିତି ଯୋଡ଼ି ହେବ, ସେ କଳାରେ ବେଶ ନିପୁଣ ଥିଲେ ପଙ୍କଜ ଉଦାସ।
ନ୍ୟାଚୁରାଲି, ଆଣ୍ଡ ସେ ସେଇଟା ତାଙ୍କଠୁ ଶିଖିବା କଥା ସମସ୍ତେ। କାହିଁକିନା ମଣିଷ ଗୋଟେ ସବୁ ସମସ୍ତେ ତ ମ୍ୟୁଜିସିଆନ ନୁହନ୍ତି ଯେ ସେମାନେ ଚାହିଁବେ ଟିକେ ଦାମିକିଆ ଗଜଲ ହଉ। ଯୋଉମାନେ ଟିକେ ଟାଇମ ପାସ୍ କରିବାକୁ ଯିବେ ତାଙ୍କର ବ୍ୟସ୍ତ ଜୀବନ ଭିତରୁ, ସେ ପଙ୍କଜ ଉଦାସକୁ ହିଁ ଶୁଣନ୍ତି ଏବଂ ସେମାନେ କହନ୍ତି ଯେ ୟେସ୍, ଆମେ ଏତିକି ସମୟ ବିତେଇଲୁ, ବହୁତ ବଢିଆ ଗୀତ ଶୁଣୁ।
ସବୁଠୁ ବଡ଼ କଥା ସାର୍ ଯେ ସଙ୍ଗୀତକୁ କେବଳ ସେ ନିଜର ପେସା ଭାବରେ ଦେଖିନଥିଲେ, କାରଣ କିଛି ସମୟ ପୂର୍ବରୁ ଯେତେବେଳେ ଆମେ ତାଙ୍କ ବିଷୟରେ କିଛି ତଥ୍ୟ ରଖୁଥିଲୁ, ସେତେବେଳେ ମଧ୍ୟ ଆମେ ଗୁଗୁଲ ଦେଖୁ ଦେଖୁ ଏ କଥା ସାମ୍ନାକୁ ଆସିଲା ଆଉ ଅନେକ ପୂର୍ବରୁ ମଧ୍ୟ ତାକୁ ନେଇ ଖବର ହୋଇଥିଲା, ଯେତେବେଳେ 2006 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା। ଯେଉଁ କ୍ୟାନ୍ସର ପେସେଣ୍ଟ କିମ୍ବା ଥାଲାସେମିକ୍ ପେସେଣ୍ଟ ମାନଙ୍କ ପାଇଁ, ରୋଗୀଙ୍କ ପାଇଁ ସେ ଅନେକ ଶୋ କରୁଥିଲେ ଆଉ ତାଙ୍କର ସେ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ଭଳି ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଏ କଥା ହୁଏତ ଖୁବ୍ କମ୍ ଦେଖିବାକୁ ମିଳେ।
ଦେଖନ୍ତୁ, ପ୍ରତ୍ୟେକ କଳାକାରଙ୍କର ଗୋଟେ ଦାୟିତ୍ୱ ଅଛି। ଖାଲି ନିଜ ପାଇଁ ଗାଇଦେଲେ ହବନି। They have to do something for the society. ଯେମିତି ସୋନୁ ସୁଦ ହୁଅନ୍ତୁ, ଭଲ ଭଲ ଯେମିତି ତେନ୍ଦୁଲକରଜୀ ହୁଅନ୍ତୁ, ଧୋନି ସାହେବ ହୁଅନ୍ତୁ, ସମସ୍ତେ। ଆଉ ଆମମାନେ ତ ଗୁଣ୍ଡୁଚି ମୂଷା ଭଳିଆ, ଆମର ଯେତେବେଳେ ଟାଇମ ଥାଏ, ଗୀତ ଛଡା ଆମେ ସୋସାଇଟିର ସେବାରେ ଲାଗିପାରିବୁ ଏବଂ ଗୀତକୁ ମଧ୍ୟ ସୋସାଇଟିର ସେବାରେ ଲାଗିପାରିବୁ। ଚାରିଟି ଶୋ କରିବୁ, ସେଥିରେ କିଛି ପଇସା ଆସିଲେ ଆମେ ଗରିବଙ୍କୁ ଦେବୁ। That should be the responsibility for all the artist like Pankaj Udhas.
କେବଳ ହିନ୍ଦୀ ସିନେ ଜଗତ ପାଇଁ ନୁହେଁ, ବରଂ ସମଗ୍ର ଭାରତ ପାଇଁ ମଧ୍ୟ ଇଏ ଗୋଟିଏ ବଡ଼ କ୍ଷତି ସାର୍ ଆମେ କହିବା।
ସମଗ୍ର ବିଶ୍ୱ ପାଇଁ। ବିଶ୍ୱରେ ତାଙ୍କର ଚାହନେ ବାଲା ଏତେ ଅଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ତ ୟୁଟ୍ୟୁବରେ ଦେଖୁଥିବେ, ୟୁଟ୍ୟୁବରେ ଜାଣୁଥିବେ, ଲଣ୍ଡନ କୁହନ୍ତୁ, ପ୍ୟାରିସ କୁହନ୍ତୁ, ଆମେରିକା କୁହନ୍ତୁ, ତାଙ୍କର ଶ୍ରୋତା। ଆମେ ଏଠି ଯେତିକି ମର୍ମାହତ ଆମ ନିଜ ଲୋକ ହିସାବରେ, ବର୍ତ୍ତମାନ ତାଙ୍କର ଗେଷ୍ଟ ହିସାବରେ ମାନେ ସେମାନେ ବି ମର୍ମାହତ ଯେ ଆମେ କାହାକୁ ହରେଇଲୁ ଆଉ ତାକୁ ଆସନ୍ତା ଇଏରେ ଶୁଣିପାରିବୁ ନାହିଁ। ତ ସେ ଯୋଉଠି ଥିବେ, ତାଙ୍କ ଗୀତ ଆମମାନଙ୍କ ସହିତ ଥିବ। ଆମରି ସମସାମୟିକ ବୟସ ତାଙ୍କର, କିନ୍ତୁ ଦେହ ଖରାପ ହେଲେ କିଏ କେତେବେଳେ ଯିବେ ଆଉ ପଙ୍କଜ ଜି ଆଜି ଗଲେ କାଲି ଆମେ ଯିବୁ, ସମସ୍ତେ ଯିବା।
ଯୋଉ କଥା ଆପଣ ସାର୍ କହିଲେ ଯେ ହୁଏତ ସିଏ ଆଜି ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ତାଙ୍କର ସେଇ ଯୋଉ କାଳଜୟୀ କୃତି ଗୁଡ଼ିକ ରହିଲା ତାହା ଅମର, ତାକୁ ଆମେ ବର୍ଷ ବର୍ଷ ଏମିତି ଆଗକୁ ବି ଶୁଣିବୁ।
ନିଶ୍ଚୟ।
ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଲକ୍ଷ୍ମୀକାନ୍ତ ପାଲିତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ କଥା କହୁଥିଲେ ଯେ ଗଜଲକୁ କେମିତି ଲୋକପ୍ରିୟ କରାଯାଇପାରିବ, କେମିତି ସବୁ ବର୍ଗର ଲୋକ ଗଜଲ ଶୁଣିବାକୁ ପସନ୍ଦ କରିବେ, ତାହା କରି ଦେଖାଇଥିଲେ ପଙ୍କଜ ଉଧାସ। ଏବଂ କେବଳ ଭାରତରେ ନୁହଁ, ସମଗ୍ର ବିଶ୍ୱରେ ଗଜଲକୁ କେମିତି ଆଗକୁ ନିଆଯିବ, ଗଜଲ ଗାୟକମାନେ କେମିତି ପ୍ରୋତ୍ସାହିତ ହେବେ, ସେ ନେଇ ଅନେକ ପ୍ରକାରର ପ୍ରଚେଷ୍ଟା କରିଥିଲେ ଏବଂ ତାଙ୍କର ଗୀତଗୁଡ଼ିକ ଆଜି ମଧ୍ୟ ସମସ୍ତଙ୍କ ଭିତରେ ସେମିତି ରହିଛି, ସେ ଲୋକପ୍ରିୟତା ଆଜି ବି ତାଙ୍କର ରହିଛି। ତେବେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ପଙ୍କଜ ଉଧାସ ଏବଂ ସେ ଅସୁସ୍ଥତା କାରଣରୁ ଚିକିତ୍ସାଧୀନ ରହିଥିଲେ। ଆଉ ତାଙ୍କର ମୃତ୍ୟୁ ହୋଇଥିବା ଖବର ବା ତାଙ୍କର ପରଲୋକ ହୋଇଥିବା ଖବର ତାଙ୍କ ଝିଅ ସୋସିଆଲ ମିଡିଆ ମାଧ୍ୟମରେ ଜଣାଇଛନ୍ତି। ଆଉ ସମଗ୍ର ଭାରତ ପାଇଁ ଇଏ ଏକ ଅପୂରଣୀୟ କ୍ଷତି। ମୁମ୍ବାଇ ସ୍ଥିତ ବ୍ରିଚ କାଣ୍ଡି ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। 72 ବର୍ଷ ବୟସରେ ପଙ୍କଜ ଉଧାସଙ୍କର ପରଲୋକ ହୋଇଛି। ନାୟବ ଉଧାସ ତାଙ୍କ ଝିଅ ଏନେଇ ସୂଚନା ଦେଇଛନ୍ତି। ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ ପଙ୍କଜ ଉଧାସ। ନିଜର ଗଜଲ ମାଧ୍ୟମରେ ସେ କରିଥିବା ଅନେକ ଶୋକୁ ନେଇ ତାଙ୍କୁ ସବୁବେଳେ ପ୍ରଶଂସା କରାଯାଇଛି ଏବଂ ତାଙ୍କର ସେ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ଦିଆଯାଇଥିଲା। 72 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ନାୟବ ଉଧାସ ତାଙ୍କ ଝିଅ ଏନେଇ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆ ସାଇଟ୍ରେ ପଙ୍କଜ ଉଧାସଙ୍କର ପରଲୋକ ହୋଇଥିବା ନେଇ ସେ ପୋଷ୍ଟ କରି ସମସ୍ତଙ୍କୁ ଜଣାଇଛନ୍ତି। 26 ତାରିଖ ବା 26 ଫେବୃଆରୀ ସକାଳ ପାଖାପାଖି 11ଟା ସମୟରେ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ସେ।